ହ୍ୟାଲୋ ମାଇ ଲଭଲି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଆଜି ଟିନେଜରମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି, ଯେଉଁଟା ହେଉଛି ସ୍କିନ୍ କେୟାର। ସ୍କିନ୍ କେୟାର ଖାଲି ଟିନେଜର ନୁହେଁ, ଆମ ସମସ୍ତଙ୍କ ପାଇଁ ବି ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍। ସେଥିପାଇଁ ଟିନେଜରମାନଙ୍କୁ କେମିତି ଛାଡ଼ିଦେବି? ସେଥିପାଇଁ ମୁଁ ଆଜି ନେଇକି ଆସିଛି ଟିନେଜରମାନଙ୍କ ପାଇଁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ସ୍କିନ୍ କେୟାର ପ୍ରଡ଼କ୍ଟ। ଏବେ ସ୍କିନ୍ କେୟାର କରିବା ସମସ୍ତଙ୍କ ପାଇଁ ବହୁତ ନେସେସରି, ଟିନେଜରମାନଙ୍କ ପାଇଁ ତ ବହୁତ ନେସେସରି। କ'ଣ ପାଇଁ ନା ସେମାନେ ସ୍କୁଲ କଲେଜ ଯାଆନ୍ତି, ବାହାରକୁ ଯାଆନ୍ତି, ଖରା, ଡଷ୍ଟ, ସେମାନେ ସବୁବେଳେ ବାହାରେ ହିଁ ରୁହନ୍ତି। ସେଥିପାଇଁ ସେମାନଙ୍କ ପାଇଁ ସ୍କିନ୍ କେୟାର କରିବା ନିହାତି ଜରୁରୀ। ଟିନେଜରମାନଙ୍କୁ ବେଶୀ କିଛି ସ୍କିନ୍ କେୟାରରେ ୟୁଜ୍ କରିବା ବିଲକୁଲ ବି ଦରକାର ନାହିଁ। ଟିନେଜରମାନଙ୍କ ପାଇଁ ନର୍ମାଲି CTM routine ହିଁ ଫଲୋ କରିବା ସେମାନଙ୍କ ପାଇଁ ବେଷ୍ଟ। ସେମାନଙ୍କ ପାଇଁ CTM routine ହିଁ ଫଲୋ କଲେ ସେମାନଙ୍କ ସ୍କିନ୍ କେୟାର କମ୍ପ୍ଲିଟ୍ ଆଉ ସେମାନଙ୍କ ସ୍କିନ୍ ବି ବହୁତ ଭଲ ରୁହେ। ଟିନେଜରମାନଙ୍କୁ ଯଦି ବହୁତ କମ୍ ପ୍ରାଇସ୍ରେ ଭଲ ସ୍କିନ୍ କେୟାର ପ୍ରଡ଼କ୍ଟ ମିଳିଗଲା, ତାହେଲେ ତ ଆଉ କ'ଣ କଥା ରହିଲା? ସେମାନଙ୍କ ପାଇଁ ତ ବହୁତ ଭଲ। ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ 200 ଭିତରେ ସ୍କିନ୍ କେୟାର ପ୍ରଡ଼କ୍ଟ ମିଳିବା ତ ଟିନେଜରମାନଙ୍କ ପାଇଁ ତ ବହୁତ ଭଲ। କ'ଣ ସେଥିପାଇଁ ମୁଁ ଆଜି ନେଇ ଆସିଛି ଟିନେଜରମାନଙ୍କ ପାଇଁ ଆଫୋର୍ଡେବଲ୍ ପ୍ରାଇସ୍ରେ, ଅଣ୍ଡର 200 ବଜେଟ୍ ଭିତରେ ସେମାନଙ୍କ ପାଇଁ ଆଫୋର୍ଡେବଲ୍ ସ୍କିନ୍ କେୟାର ପ୍ରଡ଼କ୍ଟ। ଟିନେଜରମାନଙ୍କୁ ତ ସେମିତିରେ ବି ପକେଟ୍ ମନି କମ୍ ମିଳେ। ସେ ପକେଟ୍ ମନି ଭିତରେ ବି ସେମାନଙ୍କର ଚାଟ୍, ଗୁପଚୁପ୍, ପିଜା, ବର୍ଗର ଏସବୁ ଜିନିଷ ବି ଇନକ୍ଲୁଡ଼ ଥାଏ। ସେଥିପାଇଁ ମୁଁ ଯଦି ସେମାନଙ୍କୁ ବହୁତ ପଇସା ଖର୍ଚ୍ଚ କରେଇଦେବି, ତେବେ ସେମାନଙ୍କର ପିଜା, ଚାଟ୍, ଗୁପଚୁପ୍ ଖାଇବା ବନ୍ଦ ହେଇଯିବ। ସେଥିପାଇଁ ତ ମୁଁ ବିଲକୁଲ ବି ସେ ଜିନିଷ କରିବିନି। ସେଥିପାଇଁ ମୁଁ ତମମାନଙ୍କ ପାଇଁ ନେଇ ଆସିଛି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ଅଣ୍ଡର 200 ବଜେଟ୍ ଭିତରେ ବହୁତ ଭଲ ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟାକି ତମ ସ୍କିନ୍ କେୟାର ରୁଟିନ୍ରେ, ଡେଲି ରୁଟିନ୍ରେ ଇନକ୍ଲୁଡ଼ ନିହାତି କରିବା ଦରକାର। ଯଦି ଟିନେଜ୍ ଟାଇମ୍ରୁ ହିଁ ତମେ ସ୍କିନ୍ର ପ୍ରପର୍ ଭଲରେ କେୟାର ନେବ, ତ ଆଗକୁ ଯାଇକି ସ୍କିନ୍ରେ କିଛି ବି ଇସ୍ୟୁ ରହିବନି। ଆଉ ମୁଁ ଏ ସ୍କିନ୍ କେୟାର ପ୍ରଡ଼କ୍ଟ ମୁଁ ନିଜେ ବି ୟୁଜ୍ କରେ। ଖାଲି ଟିନେଜର ନୁହେଁ, ଆପଣମାନେ ଅନ୍ୟମାନେ ବି ଏ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିପାରିବେ। ମୁଁ ସବୁ ୟୁଜ୍ କଲା ପରେ ହିଁ ମୁଁ କହୁଛି କି ଟିନେଜର ମାନେ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଏଇଟା ରହିଲା ତମମାନଙ୍କ ସ୍କିନ୍ କେୟାର ପ୍ରଡ଼କ୍ଟ, ଯେଉଁଟାର ବଜେଟ୍ ହେଉଛି ଅଣ୍ଡର 200। 200 ଭିତରେ ତୁମକୁ ଏସବୁ ସ୍କିନ୍ କେୟାର ପ୍ରଡ଼କ୍ଟ, ବହୁତ ଭଲ ସ୍କିନ୍ କେୟାର ପ୍ରଡ଼କ୍ଟ ମିଳିଯିବ। ଆଉ ମୁଁ ଆଜି ଏସବୁ ନିଜେ ୟୁଜ୍ କରିକି ଦେଖେଇବି। ତେବେ ଫାର୍ଷ୍ଟ ଷ୍ଟାର୍ଟ କରିବା ଫେସ୍ ୱାଶ୍ରୁ, ମାନେ କ୍ଲିନଜିଂରୁ। ଫେସ୍ ୱାଶ୍ ପାଇଁ ମୁଁ ଏଠି ନେଇଛି ନାଇକାର ହଳଦୀ ଆଉ ଚନ୍ଦନ face wash, radiance face wash। ୟାର ପ୍ରାଇସ୍ ହେଉଛି 111। 111ରେ ଇଏ ବହୁତ ଭଲ ଗୋଟେ ଅପସନ୍ ଆପଣମାନଙ୍କ ପାଇଁ। ଏଥିରେ ଏଇ ଯେଉଁ ଫେସ୍ ୱାଶ୍ଟା, ଏଇଟା ମୁଁ ନିଜେ ବି ବହୁତ ଦିନ ହେଲା ୟୁଜ୍ କରୁଛି। ଏଥିରେ ଚନ୍ଦନର ପୁରା ସଫ୍ଟ ହାଲକା ସ୍ମେଲ୍ ପୁରା ଆସୁଛି, ଯେଉଁଟାକି ବହୁତ ଭଲ ଲାଗେ। ଆଉ ମୋର ହେଉଛି ସେନ୍ସିଟିଭ୍ ସ୍କିନ୍, ସେଥିପାଇଁ ସେନ୍ସିଟିଭ୍ ସ୍କିନ୍ ପିଲା ବିଲକୁଲ ବି ଟେନସନ୍ ନେବାର ନାହିଁ। ଏଇଟା ତମମାନଙ୍କ ପାଇଁ ବହୁତ ଭଲ ଗୋଟେ ବହୁ ବଜେଟ୍ ଭିତରେ ବହୁତ ଭଲ ଅପସନ୍। ମୁଁ ଏ ଯେତେ ସବୁ ପ୍ରଡ଼କ୍ଟ ମାର୍କେଟରେ ଯଦି ଆଭେଲେବଲ୍ ହେଇଯିବ ଆପଣଙ୍କୁ, ତେବେ ଠିକ୍ ଅଛି, ନହେଲେ ମୁଁ ଏ ସବୁ ର ଲିଙ୍କ ଡିସ୍କ୍ରିପସନ୍ରେ ନିହାତି ଲିଙ୍କ ଦେଇଦେବି। ଆପଣମାନେ ସେଠିକି ଯାଇକି ବି ଏ ଜିନିଷକୁ ପରଚେଜ୍ କରିପାରିବେ। ତେବେ ସେକେଣ୍ଡ ହେଉଛି, ଫେସ୍ ୱାଶ୍ କରିସାରିଲା ପରେ ଟୋନିଂ। ଟୋନର୍ କିଛି ବି ଏକ୍ସଟ୍ରା ଟୋନର୍ କିଛି ବି ଦରକାର ନାହିଁ। ଟୋନର୍ ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ରୋଜ୍ ୱାଟର। ରୋଜ୍ ୱାଟରଠୁ ଭଲ ଟୋନର୍ କେହି ବି ନାହାନ୍ତି। କିଛି ବି ଯେତେ ବି କଷ୍ଟଲି ଟୋନର୍ ୟୁଜ୍ କରିନିଅନ୍ତୁ, ରୋଜ୍ ୱାଟରଠୁ ଭଲ ଟୋନର୍ କିଛି ବି ନାହିଁ। ସେଥିପାଇଁ ଟିନେଜରମାନଙ୍କ ପାଇଁ ସବୁଠୁ ବେଷ୍ଟ ଟୋନର୍ ହେଉଛି ରୋଜ୍ ୱାଟର। ଆଉ ରୋଜ୍ ୱାଟର ପାଇଁ ମୁଁ ଏଠି ୟୁଜ୍ କରେ ଶ୍ରୀ ଶ୍ରୀ ତତ୍ତ୍ୱ ର ଗୁଲାବ ଜଲ, ଯେଉଁଟାକି 100 mlର। ଆଉ ଏହାର ପ୍ରାଇସ୍ ହେଉଛି ₹75। ଯଦି ଏଇଟା ଆପଣ ଅର୍ଡ଼ର କରିପାରିବେ ତ ଠିକ୍ ଅଛି, ନହେଲେ ଡାବର ଗୁଲାବରେ ବି ଆପଣଙ୍କୁ ଆରାଉଣ୍ଡ ସେମ୍ ହିଁ ଆସିଯିବ, ସେଇ ₹70-75 around ଆସିଯିବ। ତ ଏଇଟା ହେଉଛି ଟୋନର୍ ଗଲା ଆମର ରୋଜ୍ ୱାଟର।
ଟିନେଜର ମାନଙ୍କୁ ସ୍କ୍ରବ୍ କରିବା ବିଲକୁଲ ବି ଦରକାର ନାହିଁ, ନିଡ୍ ହିଁ ନାହିଁ ସ୍କ୍ରବ୍ କରିବା ପାଇଁ। ସେଥିପାଇଁ ମୁଁ ଏଠି ସ୍କ୍ରବ୍ ଇନକ୍ଲୁଡ଼ କରିନି ଏ ସ୍କିନ୍ କେୟାର ରୁଟିନ୍ରେ। ସେଥିପାଇଁ ଫେସ୍ ୱାଶ୍ ପରେ ଏଇଟା ଗଲା ଆପଣଙ୍କର ଟୋନର। ଟୋନର ପରେ ଥାର୍ଡ ହେଉଛି ଆମର ମଶ୍ଚରାଇଜର। ସବୁଠୁ ସ୍କିନ୍କୁ ସବୁଠୁ ଭଲ ରଖିବାର ସବୁଠୁ ଗୋଟେ ବଡ଼ ପଏଣ୍ଟ ହେଉଛି ଗୋଟେ ଭଲ ମଶ୍ଚରାଇଜର ଲଗାନ୍ତୁ ସବୁବେଳେ। ଖରା, ବର୍ଷା, ଶୀତ ଯାହା ବି ହଉନା କାହିଁକି, ମଶ୍ଚରାଇଜର ମଷ୍ଟ। ସେଥିପାଇଁ ମୁଁ ଟିନେଜର ମାନଙ୍କ ପାଇଁ ଏତେ ସାରା ମଶ୍ଚରାଇଜର ମାର୍କେଟରେ ଆଭେଲେବୁଲ୍ ରହୁଛି, ବଟ୍ ମୋତେ ପର୍ସନାଲି ମୁଁ ବହୁତ ଟାଇମ୍ରୁ ବି ୟୁଜ୍ କରୁଛି, ଯେଉଁଟା ହେଉଛି କି ପଣ୍ଡ୍ସର moisturiser, Pond's Super Light Gel Hydrate Glow। ଏଇଟା ପୁରା ଗୋଟେ ଲାଇଟ୍ ଜେଲ୍। ଆଉ ଯେହେତୁ ଖରା ଦିନ ବି, ଆଉ ତମମାନଙ୍କୁ କଲେଜ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉଟିଂ ଅଛି, ସେଥିପାଇଁ ଲାଇଟ୍ ୱେଟ୍ ମଶ୍ଚରାଇଜର ହିଁ ସବୁଠୁ ଭଲ। ସେଥିପାଇଁ ପଣ୍ଡ୍ସର ସୁପର ଲାଇଟ୍ ଜେଲ୍। ଆହୁରି ଯଦି ଆପଣମାନେ କହିବେ, ମୁଁ ଆହୁରି ବି ଅଲଗା ଜିନିଷର ଲିଙ୍କ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରେ, ବଟ୍ ଏଇଟା ୟୁଜ୍ କରିକି ଦେଖନ୍ତୁ, ଏଇଟା ବହୁତ ଭଲ କାମ ଦିଏ। ଆଉ ଆର ପ୍ରାଇସ୍ ମାତ୍ର 100 ରୁପିଜ୍। ଆପଣ ଯଦି ଅନଲାଇନ୍ ଆଣିବେ ତ ଆହୁରି ମେ ବି କମ୍ ଆସିବ। ଏଇଟା ଅଛି 50 mlର ପ୍ରଡ଼କ୍ଟ। 50 mL product ଆସୁଛି 100 ରୁପିଜ୍ରେ। ଦେନ୍ ସ୍କିନ୍ କେୟାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯେଉଁଟା ହେଉଛି କି ଗୋଟେ ସନସ୍କ୍ରିନ୍। କ'ଣ ପାଇଁ ନା ଆପଣମାନେ କଲେଜ ଯାଉଥିବେ, ବାହାରକୁ ଯାଉଥିବେ, ତ ନିହାତି ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ସନସ୍କ୍ରିନ୍ ସମସ୍ତଙ୍କ ପାଇଁ ନିହାତି ଦରକାର। ଆଉ ତମେମାନେ ତ ସବୁବେଳେ ବାହାରକୁ ବାହାରୁଛ, ସେଥିପାଇଁ ସନସ୍କ୍ରିନ୍ ତ ମଷ୍ଟ, ମାନେ ଗୋଟେ ଭଲ ସନସ୍କ୍ରିନ୍ରେ ଇନଭେଷ୍ଟ କରିବା ନିହାତି ଦରକାର। ସେଥିପାଇଁ ମୁଁ ସନସ୍କ୍ରିନ୍ ପାଇଁ ନେଇ ଆସିଛି ନ୍ୟୁଟ୍ରୋଜେନାର Ultra Sheer Dry Touch Sunblock। ଏଇଟା ଆକ୍ଚୁଆଲି ମୁଁ ବୋଧେ ମୁଁ ଯେତେବେଳେ ଫାର୍ଷ୍ଟ ସନସ୍କ୍ରିନ୍ ୟୁଜ୍ ଷ୍ଟାର୍ଟ କରିଥିଲି, ମୁଁ ଫାର୍ଷ୍ଟ ସନସ୍କ୍ରିନ୍ ଥିଲା ଏଇଟା। ଆଉ ମୁଁ ଏବେ ଯାଏ ବି ମୁଁ ଏଇଟା ୟୁଜ୍ କରେ। ମୁଁ ଅଲଗା ସନସ୍କ୍ରିନ୍ ବି ୟୁଜ୍ କରେ, ବଟ୍ ଏଇଟା ତ ମୋର ନିହାତି ଥାଏ ମୋ ପାଖରେ। ଏଥିରେ ଅଛି SPF 50+++, ଯେଉଁଟାକି ଆମ ସ୍କିନ୍କୁ UV ଆଉ UVB ରୁ ପ୍ରୋଟେକ୍ଟ କରିକି ସନ୍ ଡ୍ୟାମେଜ୍ରୁ ଦୂରେଇ ରଖିବ ଆମ ସ୍କିନ୍କୁ। ବଟ୍ ଏଇଟା ଟିକେ ଅଧିକ କଷ୍ଟ କରେ। ଆର ପ୍ରାଇସ୍ ହେଉଛି ମୋତେ ଏଇଟା ଡିସକାଉଣ୍ଟ ପରେ 260 ରୁପିଜ୍ ପଡ଼ିଛି। ଏଇ ଗୋଟେ ଜିନିଷ ହିଁ ଟିକେ ଅଧିକ ପ୍ରାଇସ୍ ଆସିବ, ବଟ୍ ଆପଣମାନେ ଯଦି ଚାହିଁବେ ତାହେଲେ କିଛି ବି ଯୁଗାଡ଼ ବସେଇକି, ଯେଉଁଟାକି ଆମର ତ ନିହାତି, ଆମ ଇଣ୍ଡିଆନ୍ ମାନଙ୍କର ଯୁଗାଡ଼ଟା ତ ନିହାତି ଥାଏ, ତ 260 ରୁପିଜ୍ ଆପଣ ଗୋଟେ ସନସ୍କ୍ରିନ୍ରେ ଆପଣ ନିହାତି ଇନଭେଷ୍ଟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସନସ୍କ୍ରିନ୍ ପାଇଁ ତ 260 ରୁପିଜ୍ ଇନଭେଷ୍ଟ କରିବା ନିହାତି। ତାପରେ ଫିଫ୍ଥ ହେଉଛି, ଏବେ ତ କଲେଜ ଷ୍ଟୁଡେଣ୍ଟ ମାନେ ବି, ଟିନେଜର ମାନେ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ବଟ୍ ଆମ ଟାଇମ୍ରେ ତ ଆମେ ଲିପଷ୍ଟିକ୍ ୟୁଜ୍ ହିଁ କରୁନଥିଲୁ। ଆମେ ବାସ୍ ଲିପବାମ୍ ଲଗେଇଦେଲୁ, ଭେସଲିନ୍ ଲଗେଇଦେଲୁ ଆଉ କଲେଜ ହିଁ ପଳେଇଲୁ। ଯଦି ଆପଣମାନଙ୍କ ଭିତରୁ କେହି ବି ଲିପଷ୍ଟିକ୍ ୟୁଜ୍ କରିବାକୁ ଚାହାନ୍ତିନି, କିନ୍ତୁ ବାସ୍ ଜଷ୍ଟ ଲିପ୍ସରେ ଜଷ୍ଟ ସ୍ଲାଇଟ୍ ଟିଣ୍ଟ ଦରକାର, ମାନେ ଲିପଷ୍ଟିକ୍ର ନୁହେଁ, ବାସ୍ ଷ୍ଟେନ୍ ଟାଇପ୍ର ଜଷ୍ଟ ପିଙ୍କିସ୍ ଗୋଟେ ଟିଣ୍ଟ ଦରକାର, ତେବେ ଆପଣ ଏଇଟା ନିହାତି ୟୁଜ୍ କରିପାରିବେ। ଏଇଟା ହେଉଛି ବେବିଲିସ୍, ମେବିଲିନ୍ର ବେବି ଲିପ୍ସ। ତେବେ ଆପଣମାନେ ଯଦି ଲିପଷ୍ଟିକ୍ ନ ୟୁଜ୍ କରିକି କେବଳ ଆପଣଙ୍କର ଲିପ୍ସରେ ଗୋଟେ ପିଙ୍କିସ୍ ଟିଣ୍ଟ ଚାହାନ୍ତି, ତେବେ ଆପଣ ଏଇଟାକୁ ୟୁଜ୍ କରିବେ। ଆଉ ଏଟାର କଷ୍ଟ ହେଉଛି 160 ରୁପିଜ୍। 160 ରୁପିଜ୍ରେ ଆପଣଙ୍କୁ ଆପଣଙ୍କ ଲିପ୍ସ ମଶ୍ଚରାଇଜ୍ ବି ହେଇକି ରହିବ ଆଉ ଯେମିତି ଲାଗିବ ଆପଣ ଲିପଷ୍ଟିକ୍ ବି ୟୁଜ୍ କରିଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ସବୁ ଜିନିଷ ନିଜେ ୟୁଜ୍ କରିକି ହିଁ ଦେଖେଇ ନେଉଛି। ତେବେ ଫାର୍ଷ୍ଟ ମୁଁ ୟୁଜ୍ କରିବି ନାଇକାର ହଳଦୀ ଆଉ ଚନ୍ଦନ ଫେସ୍ ୱାଶ୍। ମୋ ଫେସ୍କୁ ଓଦା କରିନେଇଛି। ତାପରେ ଏଠି ୟୁଜ୍ କରିନେବା ଫେସ୍ ୱାଶ୍। ଫେସ୍ ୱାଶ୍ ସବୁବେଳେ 60 ସେକେଣ୍ଡ ପାଇଁ ହିଁ ଫେସ୍ରେ ମସାଜ କରିବେ, ତାଠୁ ଅଧିକ ନୁହେଁ।
60 ସେକେଣ୍ଡ ପର୍ଯ୍ୟନ୍ତ ମସାଜ କରିକି ତାପରେ ଆପଣ ନର୍ମାଲ ପାଣିରେ ଫେସ୍ ୱାଶ୍ କରିନେବେ। ମୁଁ ଆସିଗଲି ଫେସ୍ ୱାଶ୍ କରିକି। ଏବେ ଆମେ ଟାୱେଲରେ ବାସ୍ ପ୍ୟାଟ୍ ଡ୍ରାଏ କରିନେବା। କେବେ ବି ମୁହଁକୁ ଆପଣ ଘଷିକି ଶୁଖେଇବେନି, ବାସ୍ ପ୍ୟାଟ୍ ଡ୍ରାଏ କରିନେବା। ଦେଖନ୍ତୁ, ଫେସ୍ ୱାଶ୍ କଲା ପରେ ମୋ ଫେସ୍ କେତେ ଫ୍ରେଶ୍ ଦେଖାହେଉଛି। ତାପରେ ମୁଁ ୟୁଜ୍ କରୁଛି ଟୋନର୍, ମୋ ରୋଜ୍ ୱାଟରକୁ ଟୋନର୍ ଭଳିଆ। ଆପଣମାନେ ପ୍ରପର୍ ଟିନେଜର୍ ମାନେ ଏଇ ୱେରେ ହିଁ ସବୁବେଳେ ନିଜ ସ୍କିନ୍ କେୟାର କରନ୍ତୁ। ବେଶୀ କିଛି ୟୁଜ୍ କରିବାକୁ ଆପଣଙ୍କୁ କୁହା ହେଉନି, ବାସ୍ ନର୍ମାଲ ସ୍କିନ୍ କେୟାର ଯେତିକି ଆପଣ ସେତିକି ହିଁ କରିବା ନିହାତି ଦରକାର ଆଜିକା ଟାଇମ୍ରେ। ତେବେ ମୋର ଟୋନିଂ କମ୍ପ୍ଲିଟ୍ ହେଇଗଲା। କିଛି ଟାଇମ୍ ୱେଟ୍ କରିବା, ଏଇଟା ଯେତେବେଳେ ଭଲରେ ଶୁଖିଯିବ ତାପରେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା। ତାପରେ ଆମେ ୟୁଜ୍ କରିନେବା ପଣ୍ଡ୍ସର ମଇଶ୍ଚରାଇଜର୍। ଦେଖନ୍ତୁ, ପୁରା ଜେଲ୍ ବେସ୍ ମଇଶ୍ଚରାଇଜର୍। ଖରାଦିନ ପାଇଁ ଜମା ବି ଷ୍ଟିକି ହେବନି କି ଜମା ବି ଅଏଲି କରିବନି ସ୍କିନ୍କୁ। ବାସ୍ ଚାରିଆଡ଼େ ସ୍ପ୍ରେଡ୍ କରିନେବା ଭଲରେ। କମ୍ପ୍ଲିଟ୍ ହେଇଗଲା ମଇଶ୍ଚରାଇଜର୍। ନେକ୍କୁ କେବେ ବି ସ୍କିପ୍ କରିବେନି, ନେକ୍ରେ ବି ୟୁଜ୍ କରିବେ ମଇଶ୍ଚରାଇଜର୍। ତେବେ ହେଇଗଲା ମଇଶ୍ଚରାଇଜର୍। ଦେଖନ୍ତୁ, ମଇଶ୍ଚରାଇଜର୍ ୟୁଜ୍ କଲା ଭଳିଆ ଲାଗୁଛି, ମୋ ସ୍କିନ୍ରେ ପୁରା ମେଲ୍ଟ ହେଇଗଲା। ଏଇଟା ପୁରା ଜେଲ୍ ବେସ୍ ମଇଶ୍ଚରାଇଜର୍। ଏଥିରେ ଭିଟାମିନ୍ ଇ ବି ଅଛି, ହାଇଲୁରୋନିକ୍ ଏସିଡ୍ ବି ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ହାଇଡ୍ରେଟ୍ ରଖିଥାଏ। ଆଉ ଏଇଟା କେବଳ ଟିନେଜର୍ ମାନେ ୟୁଜ୍ କରିପାରିବେନି, ଆପଣ ସମସ୍ତ ସବୁ ଏଜ୍ର ଲୋକମାନେ ବି ଏ ମଇଶ୍ଚରାଇଜର୍କୁ ୟୁଜ୍ କରିପାରିବେ। ବହୁତ ଭଲ ମଇଶ୍ଚରାଇଜର୍ ଏଇଟା। ମୁଁ ସନସ୍କ୍ରିନ୍ ସବୁବେଳେ ଟିକେ ଅଧିକ କ୍ୱାଣ୍ଟିଟିର ୟୁଜ୍ କରିବେ, କ'ଣ ପାଇଁ ନା ଆପଣଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ବାହାରେ ରହିବାର ଅଛି, ସେଥିପାଇଁ ସନସ୍କ୍ରିନ୍ ସବୁବେଳେ ଟିକେ ଅଧିକ କ୍ୱାଣ୍ଟିଟିର ୟୁଜ୍ କରିବେ ସବୁଆଡ଼େ। ବେକକୁ ତ ବିଲକୁଲ ବି ଭୁଲିବେନି କେବେ ବି, ବେକକୁ କେବେ ବି ସ୍କିପ୍ କରିବେନି। ଆଉ ସନସ୍କ୍ରିନ୍କୁ ବି ସ୍କିନ୍ରେ ବହୁତ ଭଲରେ ସ୍ପ୍ରେଡ୍ କରିବେ, ଯେମିତି ସନସ୍କ୍ରିନ୍ ସ୍କିନ୍ରେ ପୁରା ଭଲରେ ଆବଜର୍ଭ ହେଇଯିବ। ହେଇଗଲା ସନସ୍କ୍ରିନ୍ କମ୍ପ୍ଲିଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ଆଉ ଆପଣଙ୍କର ରେସ୍ପନ୍ସ ଯଦି ଭଲ ଆସିଲା, ତେବେ ମୁଁ ଟ୍ରାଏ କରିବି କି ଟିନେଜର୍ ସ୍କିନ୍ କେୟାର ଉପରେ ମୁଁ ଆଉ ଗୋଟେ ପାର୍ଟ ଆଣିବି, ଯେଉଁଥିରେ କି ମୁଁ ଯେଉଁଟା ହୋମମେଡ଼୍ ଜିନିଷ ସେଇଟା ଆପଣ କେମିତି ୟୁଜ୍ କରିପାରିବେ, ଟିନେଜର୍ ମାନେ କ'ଣ କ'ଣ ୟୁଜ୍ କରିପାରିବେ, ମୁଁ ସେଇଟା ଆଣିବି। ସେଥିପାଇଁ ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ତେବେ ମୁଁ ଆର ସେକେଣ୍ଡ ପାର୍ଟ ନିହାତି ଆଣିବି। ତାପରେ ଦେଖନ୍ତୁ, ଆଉ ଟିନେଜର୍ ମାନଙ୍କୁ କିଛି ମେକଅପ୍ ଦରକାର? ବିଲକୁଲ ବି କିଛି ମେକଅପ୍ ଦରକାର ନାହିଁ। ସ୍କିନ୍ କେତେ ଭଲ ଦେଖାହେଉଛି, ପୁରା ହାଇଡ୍ରେଟ୍, କେତେ ଭଲ ଦେଖାହେଉଛି। ଷ୍ଟିକି ବି ଜମା ବି ନାହିଁ, ଷ୍ଟିକି ବି ନାହିଁ। ତାପରେ ଆମର ହେଉଛି ଲିପ୍ ବାମ୍। ଲିପ୍ ବାମ୍ ଲଗାଇବା ବି ନିହାତି ଦରକାର। ଦେଖନ୍ତୁ, ଏଇଟା ମୋର ବେରି ସେଡ୍ ଅଛି। ଯାହା ବି ଆପଣଙ୍କୁ ଯେଉଁ ସେଡ୍ ପସନ୍ଦ ଲାଗିବ, ଆପଣ ସେଇ ସେଡ୍ ଆଣିପାରିବେ। ଏଥିରେ ତିନିଟା ଚାରିଟା ସେଡ୍ ଆସୁଛି। ଗୋଟେ ଦେଖନ୍ତୁ, ଦେଖାଗଲା ନା, ଯେମିତି ଆପଣ ପୁରା ଲାଇଟ୍ ଲିପଷ୍ଟିକ୍ ଲଗେଇଛନ୍ତି ପିଙ୍କ କଲର୍ର, ଆପଣଙ୍କୁ ଲିପଷ୍ଟିକ୍ ବି ଦରକାର ନାହିଁ। ତେବେ ଟିନେଜର୍ ମାନଙ୍କ ପାଇଁ ସମର ସିଜନ୍ର ଏ ଯେଉଁ ସ୍କିନ୍ କେୟାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ।